8 ଦିନର ଛକା ପଞ୍ଝା ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଛି ସିରିଏଲ କିଲର। ଏହି ଘଟଣା ପରେ କଟକ ସହରରେ ଖେଳିଯାଇଛି ଆତଙ୍କ। ଅଭିଯୁକ୍ତ ଗିରଫ ହେବା ପରେ ବି ଲୋକଙ୍କ ମନରୁ ଯାଉନି ଭୟ। ରାତିରେ ସୁନସାନ ହୋଇଯାଉଛି ପୁରା ସହର, ଫୁଟପାଥ ବି ଖାଲି। ଏବେ ନିରାଶ୍ରୟଙ୍କ ଆଶ୍ରୟସ୍ଥଳୀ ପାଲଟିଛି ରେଳ ଷ୍ଟେସନ। ରାତିରେ କିଭଳି ରହୁଛି କଟକ ସହରର ପରିବେଶ, ଏହା ଜାଣିବା ପାଇଁ ଗତକାଲି ରାତି ତମାମ ସହରର ଗଳିକନ୍ଦି ବୁଲିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ ଏହି ରିପୋର୍ଟ।
ଇଏ ହେଉଛି କଟକର ଓଏମ୍ପି ଛକ, ଯେଉଁଠାରେ କି ଗତ 23 ତାରିଖ ଦିନ ଅଭିଯୁକ୍ତ ବା ତଥାକଥିତ ସାଇକୋ କିଲର ନାରାୟଣ ସାହୁ ଦୁଇ ଜଣଙ୍କୁ ଗଳା କାଟି ହତ୍ୟା କରିଥିଲା। ତେବେ ସେ ଘଟଣାକୁ 8 ଦିନ ବିତି ଯାଇଛି, କିନ୍ତୁ ଏ ସ୍ଥାନରେ ଏବେ କାହାକୁ ରାତ୍ରି ଯାପନ କରୁଥିବାର ଦେଖାଯାଉନାହିଁ। ଅପରପକ୍ଷେ ପାର୍କ ମଧ୍ୟ ସନ୍ଧ୍ୟା ପରେ ଖାଁ ଖାଁ ହୋଇଯାଉଛି। ତେବେ ଏ ତ ଥିଲା ଓଏମ୍ପି ଛକର ସ୍ଥିତି। ଆସନ୍ତୁ ଏବେ କଟକ ସହରର ବିଭିନ୍ନ ସ୍ଥାନ ଯିବା ଏବଂ ପରଖିବା କଟକ ସହରର ସ୍ଥିତି।
ଏ ହେଉଛି ଓଏମ୍ପି ଛକ, ଖାଁ ଖାଁ ପୁରା ଅଞ୍ଚଳ। ଏମିତି ତ ରାତିରେ ଏ ସ୍ଥାନ ସାଧାରଣତଃ ସୁନସାନ ରୁହେ, କିନ୍ତୁ ଗତ 23 ତାରିଖ ରାତି ଡବଲ ମର୍ଡର ଘଟଣା ପରେ ପୁରା ଅଞ୍ଚଳ ନିର୍ଜନ ହୋଇପଡ଼ିଛି। ହତ୍ୟାକାଣ୍ଡ ପରେ କେହି ଆଉ ଫୁଟପାଥରେ ଶୋଇବାକୁ ସାହସ କରିପାରୁନାହାନ୍ତି। ଆଉ ଏ ହେଉଛି ନିରାଶ୍ରୟଙ୍କ ଆଶ୍ରୟସ୍ଥଳ ଭାବେ ପରିଚିତ କଟକ ରେଳ ଷ୍ଟେସନର ଦୃଶ୍ୟ। ସିରିଏଲ କିଲର ଧରାପଡ଼ିଛି ସତ, ହେଲେ ଏଯାଏଁ ଲୋକଙ୍କ ମନରୁ ଯାଇନି ଭୟ। ପୁଣି କିଛି ଅଘଟଣ ଆଶଙ୍କାରେ ରେଳ ଷ୍ଟେସନକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଉଛନ୍ତି ନିରାଶ୍ରୟମାନେ। ଷ୍ଟେସନରେ ଅବାଧ ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ ଲୋକଙ୍କ ସୁରକ୍ଷା ପାଇଁ ଟିକେ କୋହଳ ହୋଇଛି ପୋଲିସ।
ଧରା ପଡ଼ିଲେ ସୁଦ୍ଧା ଭୟ ଲାଗୁଛି, କାଳେ ଆଉ କେଉଁମାନେ ଥିବେ ଆଜ୍ଞା, ଇଏ କରିଦେବେ ବୋଲି, କାଟିଦେବେ କି ମାରିଦେବେ ବୋଲି ଆଜ୍ଞା ଆସି ବାହାରେ ଶୋଉନୁ, ଭିତରେ ଆଜ୍ଞା ଷ୍ଟେସନ ଭିତରେ ଶୋଉଛୁ।
50 ବର୍ଷ କଟକ ଚଳିଲେନି, କେବେ ଏମିତି ଶୁଣିନି, ଏବେ ଶୁଣୁଛି। ଆଉ ଡର ଲାଗୁଛି ଶୋଇବାକୁ ବାହାରେ, ଆଉ ଆସିକି ଷ୍ଟେସନରେ ଶୋଉଛୁ ଆଉ କ'ଣ।
ଷ୍ଟେସନର ନିୟମ ତ ଟିକେ ରେଷ୍ଟ୍ରିକ୍ଟେଡ଼ ରହେ, ଯାହାହେଲେ ବି ୱିଦାଉଟ୍ ଟିକେଟ୍ ଏସବୁକୁ ପରମିସନ୍ ନୁହଁ। ଯେହେତୁ ଏଇ ଯେଉଁ ବାହାରେ ସବୁ ଆତଙ୍କ ଚାଲିଛି, ଲୋକମାନଙ୍କ ସେଫ୍ଟି ପାଇଁ ବର୍ତ୍ତମାନ କିଛି ଲୋକଙ୍କୁ ଆଲାଉ କରାଯାଉଛି ବାହାରେ ଏ ଭିତରେ ରହିବାକୁ, କର୍ଟନ ଭିତରେ।
କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ ଦେଇ ଆମେ ପହଞ୍ଚିଥିଲୁ ବଜ୍ରକବାଟି ଛକରେ। ସବୁ ଛକରେ ଚାଲିଥିଲା ପୋଲିସ ପାଟ୍ରୋଲିଂ। ବିଳମ୍ବିତ ରାତିରେ ରାସ୍ତାରେ ଯାତାୟାତ କରୁଥିବା ପ୍ରତିଟି ଲୋକଙ୍କୁ ଅଟକାଇ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ। ଫୁଟପାଥରେ ଶୋଉଥିବା ଲୋକଙ୍କୁ ଗୋଟିଏ ଜାଗାରେ ଏକାଠି ଶୋଇବାକୁ ପରାମର୍ଶ ସହ ସାରା ରାତି ସେମାନଙ୍କୁ ପୋଲିସ ଯୋଗାଇ ଦେଇଥିଲା ସୁରକ୍ଷା। ଏହାପରେ ଦୋଳମୁଣ୍ଡାଇ ଦେଇ ବାଦାମବାଡ଼ି ଛକରେ ପହଞ୍ଚିଥିଲା ଆମ ଟିମ୍। ସବୁଠି ସମାନ ଚିତ୍ର। ପ୍ରତି 10 ମିନିଟ୍ ବ୍ୟବଧାନରେ ରାସ୍ତାରେ ଦେଖିବାକୁ ମିଳିଥିଲା ପୋଲିସ ଜିପ୍, ପିସିଆର ଓ ବାଇକ୍ ପାଟ୍ରୋଲିଂ ଟିମ୍।
ଆଉ କିଏ କେତେବେଳେ କେଉଁଠି ଆଟାକ୍ କରିବ, ଯେହେତୁ ଏତେଟା କେସ୍ ହେଇଛି ତ ଭୟ ତ ନିଶ୍ଚୟ ଥିଲା, କିନ୍ତୁ ଏବେ ଶୁଣିଲା ପରେ ଭୟ ମାନେ ପୁରା ଏକଦମ ରିଲାକ୍ସ ଲାଗୁଛି। ତାପରେ ପୋଲିସର ଯେଉଁ ଚେକିଂ ଯେଉଁ ବର୍ତ୍ତମାନ ଚାଲିଛି ଆଉ ପେଟ୍ରୋଲିଂ ଯେଉଁ ହିସାବରେ ଚାଲିଛି, ଏବେ ଲାଗୁଛି ନାହିଁ ବହୁତ ସଚେତନ ବି ଅଛି ଆଉ ଭଲ ଅଛି।
ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ଆମେ ଗୋଟିଏ ନିର୍ଯାସରେ ପହଞ୍ଚିଲୁ ଯେ ସାଇକୋ କିଲର ଧରା ପଡ଼ିଛି ସତ, କିନ୍ତୁ ଲୋକମାନଙ୍କ ମଧ୍ୟରେ ସାଇକୋ କିଲର ପ୍ରତି ଭୟ ଏବେ ବି ରହିଛି। ସେପଟେ ରାତି ସାରା ପୋଲିସର ପେଟ୍ରୋଲିଂ କଟକ ସହରବାସୀଙ୍କ ମଧ୍ୟରେ ସାହସ ଉତ୍ପନ୍ନ କରିଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।